ଧାନ ଅଖା।
କଣ କହିଲ? ତମର ଧାନ ଅଖା ପଡି ଯାଇଛି? ହେଲେ ମୁଁ ତ ଏଇଠି ଯାଇପାରିବିନି। ମୋ ବାପା ପରା ମତେ ଏଇଠି ଜଗିକି ଯାଇଛନ୍ତି ଆଉ କହିକି ଯାଇଛନ୍ତି, ଯେପର୍ଯ୍ୟନ୍ତ ମୁଁ ନ ଆସିବି ତୁ ଏଇଠି ପାଦେ ବି ଘୁଞ୍ଚିବୁନି। ଆଉ ମୁଁ ସେଇଥିପାଇଁ ବସିଛି। ଆଉ
ହଇଲା ଲତିଆ, ଆଉ ତୁ ମତେ ଡାକିକି ଆଣିଲୁ, ଏବେ ମୋ ନାଁ ଦଉତୁ। ଆଉ ତୋର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ ତୋର ହେଲା, ଆଉ ଯଦି ତତ ଡାଲି ଦିବେ ଆମ ପିତିଲୁ ମାତ କାଟି ତଲେଲା ବୋଲି ପିତ ପିତ କଲି ଦେବେଲେ, ଆଉ ମୁଁ ତୋର କଲିବାଲା ଲାଗି।
ଆରେ ନଟିଆ, କୁଆଡେ ଗଲୁ? ଆ ଇଆଡେ ଆସିଲୁ। ଆରେ ମାଳତୀ, ସବୁବେଳେ ଗୋଟେ ନାଁ ବିକା କାମ କଲା। କୁକୁର ନାଙ୍ଗୁରୁ 12 ବର୍ଷ ନଳୀ ପୁରା ଯାଇ ସିଏ ଯେମିତି ସିଧା ହବନି, ତୋ ଲାପନ ଯିବନି। ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କଣ ଘରେ ଗିନି ବାଡ଼େଇବି କିରେ? ମୁଁ ବି ତମ ସାଙ୍ଗରେ ଯିବି, ବେକାରିଆ ପିଲାଟା ନେଇକି। ଇରେ ହେ।
ସଜୟ, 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 ଏ ବସ୍ତିର 8 ଖଣ୍ଡ ଲୋକ ମୋ ନାଁ ଶୁଣିଲେ ଘରୁ ବାହାରନ୍ତିନି। କି କରୋନା ଭାଇରସ ଆସିଲା, ମୋ ଟାଟି କବାଟ ବି ପଡ଼ିଯାଉଛି। ସଞ୍ଜକୁ ସଧିବ ସଞ୍ଜୟ ଖେଳ ସେତିକି।
ଲୋକପ୍ରିୟ ନଟିଆ କମେଡିର ଅବିକଳ ନକଲ କରି ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାୟପଡ଼ା ଗାଁର ବ୍ରଜକିଶୋର ମଲ୍ଲିକ। ପାଠପଢ଼ା ଅଧାରୁ ଛାଡ଼ି କାମଧନ୍ଦା କରିବାକୁ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ମାତ୍ର ଘରେ ଥିବା ଝିଅ ନଟିଆ କମେଡି ଶୁଣିବା ପାଇଁ ଜିଦ୍ କରିବାରୁ ବ୍ରଜ ନଟିଆ କମେଡିକୁ ନକଲ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହା ସମସ୍ତଙ୍କୁ ପସନ୍ଦ କରିବାରୁ ସେ ନଟିଆ କମେଡିର ଅବିକଳ ନକଲ କରି ନିଜ ଅଞ୍ଚଳରେ ବେଶ ଲୋକପ୍ରିୟ ହେଲେଣି। ଯଦି ଆଗକୁ କିଛି ସୁଯୋଗ ମିଳେ, ତେବେ ସେ ନିଜର ଏହି କଳାକୁ ଅଧିକ ବିକଶିତ କରିବେ ବୋଲି କହିଛନ୍ତି। Bureau report, Jagriti live media.